Hello guys, welcome to our new vlog. ତ ଫାଇନାଲି ଆଉ ଗୋଟିଏ ବ୍ଲଗ୍ ସେଇ ସମ୍ବଲପୁରରେ। ତ ଏବେ ଆମେ ବାହାରିଛୁ, ସେଇ ସାଙ୍ଗମାନଙ୍କ ସହିତ ଯିବୁ ଆମେ ଏବେ ହୀରାକୁଦ ଡ୍ୟାମ୍। ତ ଏବେ ପାଖାପାଖି ଆମେ ବସ୍ରେ ସବୁ ବସିଯାଇଛୁ, ତିନି ଜଣ ସାଙ୍ଗ। ତ ଏବେ ଆମେ ବାହାରିବୁ।
हजारों में किसी को तकदीर ऐसी मिली है एक रांझा।
ଦେଖ, ଏ ଲୋକ ଆଇଲେ, ଦେଖ ଲାଗୁଛି ଏନୁ। ଓ ସେଟା କି ଲାଗିବ ଆଡ଼େ ଚାଲି ଚାଲିକି ଲାଗିବ।
ଆମର ଭାଇ କହୁଛି, ଆମର ହଉଛି ପଇସା ନାହିଁ, ସିଧା କଥା। ଆମର ଯାଇପାରିବାନି, ଆମର ହଉଛି ତଳେ ତଳେ ଭ୍ୟୁ ନେଇକି ଯିବା ଉପରକୁ।
ସେଟା ବୁଲିକି ଯିବା ନା?
ଏଇଟା ସେଇପଟେ ଆସୁଛୁ କି ସେକେଣ୍ଡ ପାହାଚ? ତ ଫାଇନାଲି ଗାଇଜ୍, ପହଞ୍ଚିଗଲେ ହୀରାକୁଦ ଡ୍ୟାମ୍ ଫାର୍ଷ୍ଟ ଟାଇମ୍। ଏଠୁ ତ ସେଠୁ ଏଣ୍ଟ୍ରି ହିଁ ନାହିଁ।
ଲାଭ କଣ ଦେଖିବୁ କଣ ତାକୁ?
ସେଇଠି ହେଉଛି ଡ୍ୟାମ୍। ଗାଇଜ୍, ଆମେ ଉପରକୁ ଯିବା ପାଇଁ ଆମର ସବୁବେଳେ ଆମ ଛୁଆମାନେ ସବୁ ସର୍ଟକଟ୍ ରାସ୍ତା, ଏତେ ଆଉ ବୁଲି ବୁଲି ଯିବେନି, ଡାଇରେକ୍ଟ। ଟିକେ ତାଙ୍କର କଷ୍ଟ ହେଉଛି ବରଂ, କିନ୍ତୁ ଛୁଆମାନେ ତାର ପୁରା ଯାଉଛନ୍ତି ପୁରା ସର୍ଟକଟ୍ ରାସ୍ତା ଦେଇ। ଗାଣ୍ଡି ନା ସତରେ ଭାଇ, ପୁରା ପାହାଡ଼ ଚଳିବା ମରିଯିବା ଭଳିଆ ଲାଗୁଛି ପୁରା। ସଡନଲି ଏମିତି ଉଞ୍ଚା ଉଞ୍ଚା ଯାଉଛି ନା ଭିତରେ ଭିତରେ, ଜଙ୍ଗଲ ଭିତରେ। ସର୍ଟକଟ୍ ପାଇଁ ଦେଖୁଛ କେତେ କଷ୍ଟ। ଚାଲି ଚାଲି ଗଲେ ଅଧଘଣ୍ଟା ଯିବା ପାଇଁ ପଡ଼ିବ, ତ ଆମେ ଜଙ୍ଗଲ ଭିତରେ ଗଲେ ଆଉ 10 ମିନିଟ୍ ଲାଗିବ।
ପଡ଼ିଯିବ ସାଇଡ୍ ସାଇଡ୍, ତା ଉପରେ ଆଉ ଗୋଟେ ଷ୍ଟେପ୍।
ତ ଚାଲ ଦେଖିବା କେତେବେଳେ କ'ଣ ପହଞ୍ଚୁଛି ଆଉ।
ତା ଉପରେ ପୁଣି ଆଉ ଗୋଟେ ଷ୍ଟେପ୍ ହେଲା।
କ'ଣ ହେଲା ସୁଜିତ ସାର୍, ଚାଲନ୍ତୁ। ହଁ, ଆଉ ସିଏ ସୁଟା ନାଇଛି ତ ଚପଲରେ ବାଳ ଚଢ଼େଇ ହେନେ ତ ଯିବା ନା। ଏଇ ମଇଲ ସର୍ଟକଟ୍ରେ ଯିବ ନା, ଚାଲ। ଗାଇଜ୍, ଆମ ମଞ୍ଜିଲ ଆସିଗଲା, ରାସ୍ତାଟା ଆସିଗଲା। ତ ରାସ୍ତାଟା ଆଉଛି, ତ ଚାଲ ଦେଖାଯାଉ। ତ ଗାଇଜ୍, କେତେ ତଳୁ ଆମେ ଆସିଲେନି।
ଆଉ ଥରେ ଖସି ଯାଇଥିଲେ।
ଭାଇ, କେତେ ତଳୁ ଆସିଲେ ଆମେ। ଏଠି ଗୋଟେ ଲିଫ୍ଟ ଯାଉଛି, ତ କ'ଣ କରିବା, ପୁରା ରାସ୍ତାଟା ଅଛି ଏମିତି, ସେ ବୁଲି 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 ପୁଣି ଷ୍ଟେପ୍ ହେଇଯିବ। ତ ଆମେ ଡାଇରେକ୍ଟ ପୁରା ସେ ତଳୁ ପଳେଇ ଆସିଲେ। ମାନେ ଆମେ ଉପରକୁ ଯାଉଛେ ହୀରାକୁଦ ଡ୍ୟାମ୍ର ନଜର ନେବା ପାଇଁ। ତ ଚାଲ ଦେଖିବା। ଏଇ ଆମେ ଦୁଇ ଜଣ ପୁଣି ସର୍ଟକଟ୍ ରେ ଉପରକୁ ଯିବା ପାଇଁ। ଏ ଦେଖ, ଏଇ ଆସୁନୁ। ତ ଚାଲ ଦେଖିବା ଯିବା। ଜୀବନଟା ଅଛି ରିସ୍କ ନେବା ପାଇଁ, ରିସ୍କ ନେନେ କା ଦେନେ କା ନାହିଁ। ତ ଚାଲ ପୁଣି ଉପରକୁ ପହଞ୍ଚିକି ଦେଖୁଛୁ ତଳେ କେତେ ବାଟ। ତ ଗାଇଜ, ଏଇଟା ଦେଖୁଛ କେତେ ବାଟରୁ ପୁଣି ସେତେ ବାଟରୁ ଆସିଲେ, ସେ ଆସିନାହିଁ। ତ ଏଇଟା ହେଉଛି ଲିଫ୍ଟ ଯାଉଛି। ତ हम तो फकीर आदमी है ना, ତ ପଇସା ନାହିଁ ଆଉ। ତ ସିଏ ଏବେ ଘୁରି ଘୁରିକି ଆସୁଛି, ତ ଆମେ ଦୁଇ ଜଣ ପଳେଇ ଆସିଛେ। ଜୀବନଟା ହଉଛି ବୁଲି ଚାଲ। ଏ ଇଏ ମୁଁ ଅଛି କୋଉଠି ପୁରା ଏତେ ଫାର୍ଷ୍ଟ ଟାଇମ୍ ପୁରା ଏତେ ଉପରକୁ ଆସିଛି। ଏଟା କେତେ ଫୁଟ ହବ? ସିଏ କହୁଥିଲା 600 ଫୁଟ ନା? ତ 600 ଫୁଟ ଗାଇଛି। ସେପଟେ ଡ୍ୟାମ୍ ଭ୍ୟୁ ହେଉଛି ସେପଟେ ହେଲା। ତ ଯିବା ଆମେ ଏବେ, ତ ଆମେ ସେ ସାଇଡ଼୍କି ଆସିଛେ। ତ ଏଇଟା ଗାଇଜ ତାର ସବୁଠୁ ଏଇଟା ଉପରେ ହିଁ ଆସିଗଲେ ଏବେ।
ଖରାଟା ବି ଆଜି ଜବରଦସ୍ତ ହେଇଛି। ଏବେ ଗାନ୍ଧୀ ମିନାର ଆମେ ଯାଉଛେ, ଏବେ ଗାନ୍ଧୀ ମିନାର ଯାଉଛେ। ବାକି ଚାଲ ଗଲା ପରେ ଦେଖିବା ଉପର, ଆହୁରି ଉପରକୁ ଏଇଟା ଯାଉଛେ। ତ ଏଇଟା ଉପରେ ସଭା ଉପରେ ଏଇଟା, ୟା ଉପରେ ଦେଖିବା ଭ୍ୟୁ କେମିତି କ'ଣ ଆଉଛି ହୀରାକୁଦ ଡ୍ୟାମ୍ର। ଆପଣଙ୍କ ସହିତ ସେୟାର କରିବି। ମୋର ବି ଫାର୍ଷ୍ଟ ଟାଇମ୍ ହୀରାକୁଦ ଡ୍ୟାମ୍। ଆମ ଲାଇଫ୍ର ମାନେ ଯେତେ ଯେତେ ଆମେ ଆସୁଛେ, ସେତେ ସେତେ ଆମେ ଉପରକୁ ଯାଉଛେ। ସେଟାର ଉପରେ ହିଁ ସରୁନି। ଏଇଟା ପୁରା ମିନାର ଉପରକୁ ଆମେ ଯାଉଛେ। ତ ଚାଲ ଦେଖିବା। ଆଉ ଏଇଟା ଫାଇନାଲି ଶେଷ ଉପର, ୟା ଉପରେ ଆଉ ନାହିଁ। ଏଇଟା ହିଁ ମିନାର, ଗାନ୍ଧୀ ମିନାର ଏଇଟା। ତ ଏବେ ଉପରୁ ଆପଣଙ୍କୁ ଭ୍ୟୁ। ତ ଗାଇଜ୍, ଏଇଟା ହେଉଛି ଡ୍ୟାମ୍ର ଭ୍ୟୁଟା ସେଇଠି। ତ ସିଆଡ଼େ ତ ଯିବା ପାଇଁ ମନା, ବାକି ଏଇ ଉପରୁ ଭ୍ୟୁଟା ଅଲଗା ପ୍ରକାର ଆସୁଛି ଆଉ। ତ ଫାଇନାଲି ଗାଇଜ୍, ହୀରାକୁଦର ଭ୍ୟୁ। ଆଖି ପାଉନି। ସେଇଠି ଯେଉଁ ପାହାଡ଼, ଛୋଟିଆ ପାହାଡ଼ ଅଛି, ସେଇ ପାହାଡ଼କୁ ଚାଲ। ସେଇ କ'ଣ, ସେ ପାଣିରେ କ'ଣ ପଡ଼ିଛି କି? ସୋଲାର କି? ହେଁ, ଏଇଟା ସବୁ ସୋଲାର ପଡ଼ିଛି ନା?